କଟକ ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ର ଜେନା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତର ଆତ୍ମସମର୍ପଣ। ନୟାଗଡ଼ ଜିଲ୍ଲା ବାହାଡ଼ାଝୋଲା ଫାଣ୍ଡିରେ ବାପା ପୁଅ ଯୋଡ଼ି ଦୀପୁ ସାହୁ ଏବଂ ତାଙ୍କ ବାପା ଫାଣ୍ଡିରେ ଆତ୍ମସମର୍ପଣ କରିଛନ୍ତି। ଦୁଇ ଜଣଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ ଏହାପରେ କୋର୍ଟ ଚାଲାଣ କରାଯିବ। ହତ୍ୟାକାଣ୍ଡ ପରେ ବାପା ଏବଂ ପୁଅ ଫେରାର ହୋଇ ଜଙ୍ଗଲରେ ଲୁଚି ରହିଥିଲେ। ପୂର୍ବରୁ ଦୀପୁ ସାହୁଙ୍କର ସ୍ତ୍ରୀ ସୁନୀତା ଏବଂ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିଲା। ମୃତ ଶୈଳେନ୍ଦ୍ର କଟକରେ ଏଲ୍ଆଇସି ଏଜେଣ୍ଟ ଭାବରେ କାମ କରୁଥିଲେ। ଏହା ସହିତ ଏକ ୱେବ୍ ଚ୍ୟାନେଲରେ ସାମ୍ବାଦିକ ଭାବରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଶୈଳେନ୍ଦ୍ରଙ୍କର ଜଣେ ମହିଳାଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ମହିଳା ସୁନୀତା ଏବଂ ତାଙ୍କ ସ୍ୱାମୀ ଦୀପୁ ସାହୁଙ୍କର ଘର ନୟାଗଡ଼ ମହିପୁର ଅଞ୍ଚଳରେ ହୋଇଥିବା ବେଳେ କଟକରେ ରହି ଦହିବରା ବେପାର କରୁଥିଲେ। ଏ ଘଟଣା ଜଣାପଡ଼ିବା ପରେ ଶୈଳେନ୍ଦ୍ରଙ୍କୁ ଜୀବନରୁ ଶେଷ କରିଦେବାକୁ ନିଷ୍ପତ୍ତି ନେଇଥିଲା ଦୀପୁ। ଆଉ ଘରକୁ ଡାକି ଶୈଳେନ୍ଦ୍ରକୁ ହତ୍ୟା କରିଥିଲା। ଏହାପରେ ଫେରାର ହୋଇଯାଇଥିଲେ ଦୀପୁ ଏବଂ ତା ବାପା। ହତ୍ୟାକାଣ୍ଡର 19 ଦିନ ପରେ ଦୁଇ ଜଣ ସରେଣ୍ଡର କରିଛନ୍ତି।
ଏ କେସ୍ରେ ତ ପୂର୍ବରୁ ଦୁଇ ଜଣ ଆରେଷ୍ଟ ହେଇଥିଲେ ଏବଂ କେବଳ ଦୁଇ ଜଣ ବାପ ପୁଅ ଦୀପୁ ସାହୁ ଏବଂ ତାଙ୍କ ବାପା ଫେରାର ଥିଲେ। ଘଟଣା ଦିନଠାରୁ ଆମେ ତାଙ୍କର ପିଛା କରିଥିଲୁ ଏବଂ ଦୁଇ ଦୁଇ ଥର ସେ ଖୁବ୍ ନିକଟରୁ ଖସି ଯାଇଥିଲେ। ଆଜି ସେମାନେ ଧରା ହେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୀପୁ ସାହୁ ୟୁଜ୍ କରିଥିବା ସ୍କୁଟିକୁ ଜବତ କରାଯିବ ଏବଂ ସେ ଯେଉଁ ଜାଗାରେ ନେଇକି ପୋଡ଼ିଥିଲା ଏବଂ ତାପରେ ନେଇକି ଫୋପାଡ଼ିଥିଲା ଯେଉଁ ପୋଖରୀରେ, ଯେଉଁ ତାର ବୋନ୍ସ ସବୁ, ସେଗୁଡ଼ାକ ମଧ୍ୟ ସେ ସିନ୍ ରିକ୍ରିଏସନ୍ କରାଯିବ।